ସଂସ୍ଥାରେ ଯେଉଁ ଲୋକଟିକୁ ପରୀକ୍ଷା ପରିଚାଳନାର ଦାୟିତ୍ୱ ଦେଇଛନ୍ତି, ସେଇ ଲୋକଟା ହିଁ ସବୁଠୁ ଅପରାଧ କରୁଛି। ମାନେ ଢୋଲ ଭିତରେ ମୂଷା ଅଛି।
ଯେଉଁ ସଂସ୍ଥାରେ ଜଣେ ସେକ୍ରେଟାରୀ, ଓଏସ୍ ଅଫିସର 6 ମାସରେ ବଦଳି ହେବାର ନଜିର ଅଛି, ସେଠି କେମିତି ଜଣେ ବାବୁ 24 ବର୍ଷ ହେଲାଣି, 22 ବର୍ଷ ହେଲାଣି ସେଠି ଚାକିରି କରୁଛନ୍ତି?
ଯେତେବେଳେ ଯେଉଁ ଆଲିଗେସନ ଆସିଛି ନିହାର ରଞ୍ଜନ ମହାନ୍ତିଙ୍କ ବିରୁଦ୍ଧରେ, ଆଗରୁ ଆଲିଗେସନ ଥିଲା?
ଅତୀତରେ ଯେତେଥର ପ୍ରଶ୍ନପତ୍ର ଲିକ୍ ଥିଲା, ସାମ୍ନାକୁ ସେମିତି ବଡ଼ ମାଛ କେହି ଆସିନଥିଲେ। ନିହାର ମହାନ୍ତି ଗିରଫ ହେଲା ପରେ ଏ ଯେଉଁ ପ୍ରଶ୍ନ ଆସିଛି ସ୍ୱଚ୍ଛତାକୁ ନେଇ, ଆଗକୁ ଯେଉଁ ପରୀକ୍ଷା ହେବ ସ୍ବଚ୍ଛତା ସହ ହେଇପାରିବ ନା ନାହିଁ?
2012 ମସିହାରୁ OTET କଥା ଯେଉଁ କହୁଛନ୍ତି, BSE office ଗୋଟେ ଏମିତି ଅଫିସ୍, ସେଠି ମାନେ ସେ ଭାବି ଦେଇଛନ୍ତି ସେ ବାପାଙ୍କର ଘର ସେଟା।
OSSSC, OSSC, ଯେକୌଣସି ଅଫିସ୍ ଅଛି ଆମ ଅଲ୍ ଓଭର ଓଡ଼ିଶାରେ, ମୋ ଛାତ୍ରଛାତ୍ରୀ ଯାଉଛନ୍ତି ଗୋଟେ କ'ଣ ଗ୍ରିଭେନ୍ସ ନେଇ, ସେଠି ରିଉଡ୍ ବିହେଭ୍ କରାହେଉଛି।
ଚୋର ଘର ସବୁବେଳେ ଅନ୍ଧାର ରହେନି। ବହୁତ ଖୁସିର କଥା ଯେ ଏଥର ସେମାନେ ଧରା ପଡ଼ିଛନ୍ତି।
ଏଇଟା ଭୁଲ ଜିନିଷ ଆଜ୍ଞା। 75 ଛାତ୍ରଛାତ୍ରୀ ମାନଙ୍କ ଭବିଷ୍ୟତ ଟିକେ ଆଜ୍ଞା ଅନିଲ ଭାଇ, ମୁଁ କହିଲା
ସେଇଥିପାଇଁ ଏମାନେ ବାନ୍ଧୁନଥିଲେ।
ବ୍ୟବସ୍ଥାରେ ପରିବର୍ତ୍ତନ ହେବ ନା?
ସରକାରଙ୍କ ସରକାରଙ୍କର ଆଜ୍ଞା ଦାୟିତ୍ୱ ହଉଛି କୋଉ ଭଳି ଭାବେ ରୋଖାଯାଇ
ଦଣ୍ଡବିଧାନ ହେବା ଦରକାର ନା ନାହିଁ? ସେ ଦାୟିତ୍ୱଟା କ'ଣ? ପ୍ରଶ୍ନପତ୍ର ଲିକ୍, ସ୍ବଚ୍ଛତା ଚ୍ୟାଲେଞ୍ଜ, ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 8ଟାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।